ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ କ'ଣ ହୁଏ ନା ବହୁତ ମଶା ଆଉ ବହୁତ ମାଛି ହେଇଯାଆନ୍ତି। ମାଛି କ'ଣ କରେ, ସବୁ ଖାଦ୍ୟରେ ଆମର ବସିଯାଏ, ଫଳରେ ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣେ। ଆଉ ମାଛି କ'ଣ କରେ ନା ବହୁତ ଭଣ ଭଣ କରେ, ଯାହାକି ଆମକୁ ଶୋଇବାକୁ ବସିବାକୁ ଦିଅନ୍ତି ନାହିଁ। ତା ସହିତ ମଶା କ'ଣ କରେ, ମଶା ଆମକୁ କାମୁଡ଼ି ଦିଏ, ଆମର ଖାଦ୍ୟରେ ବସିଯାଏ। ଫଳରେ କ'ଣ ହୁଏ ନା ବହୁତ ମାନେ ରୋଗ ହୁଏ, ଯାହାକି ଜ୍ୱର ହୁଏ। ଜ୍ୱର ଆମକୁ ମାସ ମାସ ଧରିକି ଲାଗି ରହେ। ଆମକୁ ବାର ବାର ଡାକ୍ତର ପାଖକୁ ଯିବାକୁ ପଡ଼େ, ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ଆଉ ବହୁତ କଷ୍ଟ ମଧ୍ୟ ଆମକୁ ଲାଗେ। ତ ମଶା ଆଉ ମାଛିକୁ ଆମେ ଘରୁ କିପରି ଦୂର କରିବା, ତା ଦୁଇଟି ରେମେଡ଼ି ମୁଁ ନେଇକି ଆସିଛି, ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଚାଲନ୍ତୁ, ମୁଁ ଦୁଇଟି ରେମେଡ଼ି ଆପଣଙ୍କୁ ଦେଖେଇବି, ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କଟନ୍। ଏଇଭଳିଆ ଟିକେ ଆମେ କଟନ୍ ନେବା। କଟନ୍କୁ ଆମେ ବ୍ୟବହାର କରିକି ଆମେ ଘରୁ ମଶା ଆଉ ମାଛିକୁ ଦୂର କରିବା। ଇଏ ହେଉଛି ମୋର ଫାଷ୍ଟ ରେମେଡ଼ି। ଫାଷ୍ଟ କ'ଣ କରିବା, କଟନ୍କୁ ଭଲ ଭାବରେ ଟିକେ ପତଳାକି ଆମେ ମେଲେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମେଲେଇ ନେବା। ତାପରେ କ'ଣ କରିବା, ସେକେଣ୍ଡରେ ଆମେ ବ୍ୟବହାର କରିବା, ଦେଖନ୍ତୁ, ତେଜପତ୍ର। ତେଜପତ୍ର ତ ରୋଷେଇ ଘରେ ପ୍ରାୟ ଥାଏ, ତରକାରୀ ୟୁଜ୍ କରାଯାଏ। ୟା ଟେଷ୍ଟ ତେଜପତ୍ର ତରକାରୀ ପକାଇଲେ ଦୁଇ ଗୁଣ ହେଇଯାଏ। ଆଉ ତେଜପତ୍ର ଆମେ କ'ଣ କରିବା, 2ରୁ 3ଟା ନେବା। ଆଉ ତେଜପତ୍ରର ବାସ୍ନା ବା ତା'ର ତେଜପତ୍ରକୁ ଯେ ପୋଡ଼ିଲେ ତା ଧୂଆଁଟା ଏତେ ହାର୍ମଫୁଲ୍ ଆମର ମଶା ଆଉ ମାଛିକୁ ଦୂର କରିବା ପାଇଁ, ନିହାତି ରୂପେ ଆପଣମାନଙ୍କର 100% କାମରେ ଆସିବ। 2ରୁ 3ଟା ତେଜପତ୍ର ନେବେ। ଯଦି ବଡ଼ ତେଜପତ୍ର ହେଇଥିବ, ଆପଣମାନେ କ'ଣ କରିବେ, 2ଟା ନେବେ। ତାକୁ ଏଇଭଳିଆ ଲମ୍ବା ଲମ୍ବା ଛିଣ୍ଡେଇକି କ'ଣ କରିବେ, ସେଇ କଟନ୍ ଉପରେ ଦେଇଦେବେ। ତାପରେ ଆପଣମାନେ ସେକେଣ୍ଡରେ ଦେବେ ଲବଙ୍ଗ ଆଉ ଗୋଲମରିଚ। 4ଟା ଲବଙ୍ଗ ଆଉ 4ଟା ଗୋଲମରିଚ ଦେବେ। ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ନାହିଁ, ତ କେବଳ ଲବଙ୍ଗ ହିଁ ଦେଇ ଦେବେ। ଆଉ ଏଇଟା ତ ରୋଷେଇ ଘରେ ପ୍ରାୟ ସମସ୍ତଙ୍କର ଥାଏ, କାହିଁକି ଚାରେ ୟୁଜ୍ କରାଯାଏ, ତରକାରୀ ୟୁଜ୍ କରାଯାଏ, ଯାହାକି ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ 4ଟା ଲବଙ୍ଗ ଆଉ 4ଟା ଗୋଲମରିଚ ନେଇକି ତାକୁ କ'ଣ କରିବା, ଭଲ ଭାବରେ ଟିକେ ଛେଚି ନେବା। ଦର ଛେଚା ଭଳିଆ କ'ଣ କରିବା, କରିନେବେ। ଚାଲନ୍ତୁ, ତାକୁ ଛେଚି ନେବା। ଛେଚି ନେଇ କ'ଣ କରିବା, ସେଇ ଆମେ କଟନ୍ ଉପରେ ସେଇ ଲବଙ୍ଗ ଆଉ ଗୋଲମରିଚକୁ ଦେଇଦେବା ପୁରା। ଦେଖନ୍ତୁ, ହୋମ୍ ରେମେଡ଼ି, ପୁରା ଘରୋଇ ଜିନିଷ। ଆପଣଙ୍କୁ କିଛି ବି ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ, କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଆରାମସେ ଆପଣମାନେ ଏଇ ରେମେଡ଼ି କରିପାରିବେ। ଦେଖନ୍ତୁ, ତାପରେ କ'ଣ କରିବେ, ବଳିତା ଭଳିଆ କ'ଣ କରିବେ, ମୁଡ଼ି ନେବେ। ଏ ତ ଭଲସେ ମୁଡ଼ି ହେବନି, କାହିଁକି ତା ଭିତରେ ତେଜପତ୍ର ଯେହେତୁ ଦିଆହେଇଛି। ଯେତିକ ମୁଡ଼ି ହେବ ତ କ'ଣ କରିବେ, ସେତିକ ଆପଣମାନେ ମୋଡ଼ି ନେବେ। ମୋଡ଼ି ନେଇ କ'ଣ କରିବେ, ଗୋଟେ ପୁରୁଣା ଦେଖନ୍ତୁ ଦୀପ ନେଇଛି, ନହେଲେ ପୁରୁଣା ଆପଣମାନେ ପ୍ଲେଟ୍ ନେଇପାରିବେ, ଯେକୌଣସି ଜିନିଷ, ପୁରୁଣା ଜିନିଷ ଆପଣମାନେ ନେଇପାରିବେ। ଦେଖନ୍ତୁ, ତାପରେ କ'ଣ କରୁଛୁ, ସେଇ ପୁରୁଣା ଦୀପରେ ମୁଁ ରଖିଦେଲି। ତାପରେ ଏଠି ନିମ ତେଲ ହିଁ ନେବେ। ନିମ ତେଲ ବହୁତ ଆମର ମୂଷା ନା ମଶା ଆଉ ମାଛିକୁ ଦୂର କରିବା ପାଇଁ ବହୁତ ମାନେ ହେଲ୍ପଫୁଲ୍ ବା ବହୁତ ରାମବାଣ ସଦୃଶ ନିମ ତେଲ, ନହେଲେ ସୋରିଷ ତେଲ। ଯଦି ନିମ ତେଲ, ସୋରିଷ ତେଲ ନଥିବ ତାହେଲେ ଆପଣମାନେ ଖାଇବା ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ନିମ ତେଲ ଅଛି ଆଉ ଏଇଟା ମୁଁ ହାଟରୁ ଆଣିଥିଲି। ହାଟରୁ ଆରାମସେ ମିଳିଯାଏ ନିମ ତେଲ। ମୁଁ ଆଣିକି ଘରେ ରଖିଥାଏ, ମୋର ଏସବୁ କାମରେ ମୁଁ ୟୁଜ୍ କରେ। ଦେଖନ୍ତୁ, ଆଉ ବେଶୀ ତେଲ ଦେବାନି, ଆମର ଯେମିତି ଦୀପ ତଳେ ନ ରହିବ, କେବଳ ବତିର ଯେତିକ ତେଲ ଦରକାର ବା ସେତିକ ହିଁ ଦେବେ। ଏଇଭଳିଆ ଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲ୍ ମୋର ଆଜି ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ବିନା କେମିକାଲ ଫ୍ରି। ଆଉ ଇଏ ଗୋଟେ ଘରେ ଆପଣମାନେ ୟାକୁ ଯଦି ଜଳେଇବେ ନା, ଇଏ ଗୋଟେ ପଜିଟିଭ୍ ବାତାବରଣ ସୃଷ୍ଟି କରିବ। ତାପରେ ଦେଖନ୍ତୁ, ମୁଁ ଏଠି ପୂଜା କର୍ପୂର ନେଇଛି। ଧରନ୍ତୁ ଆପଣମାନେ ଗୋଲ ବା ଗୋଟେ ନେବେ, ଟ୍ୟାବଲେଟ୍ ଭଳିଆ ଗୋଟେ ନେବେ, ନହେଲେ ଆପଣମାନେ ଯଦି ଗୁଣ୍ଡ ନେବେ, ଟିକେ ଗୁଣ୍ଡ ନେଇକି ତାପରେ ଆପଣମାନେ କ'ଣ କରିବେ, ପକାଇ ନେବେ। ଇଏ ଗୋଟେ ଆମେ ପରଫେକ୍ଟ ହୋମ୍ ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ମଶା ଆଉ ମାଛିକୁ ସବୁଦିନ ପାଇଁ ଘରୁ ଦୂର କରିବା ପାଇଁ। ଇଏ ଆମ ଆର ଧୂଆଁଟା ବା ଆର ନିଆଁଟା ଆମ ଘର ପ୍ରତି ବହୁତ ଗୋଟେ ପଜିଟିଭ୍ ବାତାବରଣ ସୃଷ୍ଟି କରିବ, କିନ୍ତୁ ମଶା ମାଛିକୁ ଦୂର କରିବା ପାଇଁ ଇଏ ହେଉଛି 100% ସାହାଯ୍ୟ କରିବ। ଏହାର ବାସ୍ନା ଏତେ ହାର୍ଡ଼, ଏତେ ହାର୍ମଫୁଲ୍, ମଶା ମାଛି ସହିପାରିବେ ନାହିଁ ଆଉ ପଳାଇବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ କ'ଣ କରିବି, ଲଗେଇ ନେଲି। ଲଗେଇ ନେଇକି କ'ଣ କରିବେ, ଘରର ଚାରିଆଡ଼େ ଆପଣମାନେ କ'ଣ କରିବେ, ବୁଲେଇ ଦେବେ। ଦେଖନ୍ତୁ, ଘରର ଚାରିଆଡ଼େ ବୁଲେଇ ଦେବେ। ବୁଲେଇ ଦେଲେ କ'ଣ ହେବ ନା ଆର ବାସ୍ନା। ଆଉ ସକାଳେ ଆପଣମାନେ ବୁଲେଇବେ। ସକାଳେ କ'ଣ ହୁଏ, ବେଶୀ ମାଛି ହୁଏ। ସକାଳେ ବୁଲେଇଲେ କ'ଣ ହେବ, ମାଛି ଆଉ ଘରକୁ ଆସିବେନି। ଆଉ ସନ୍ଧ୍ୟାବେଳେ ବୁଲେଇଲେ କ'ଣ ହେବ, ମଶା ଆସିବେ ନାହିଁ। ଦୁଇ ଟାଇମ୍ ଆପଣମାନେ ଆକୁ ୟୁଜ୍ କରିବେ, ଥରେ ସକାଳେ ଆଉ ସନ୍ଧ୍ୟାବେଳେ। ସକାଳେ ଆପଣମାନଙ୍କର ବହୁତ ମାଛି ହୁଏ, ଦିନବେଳେ ହିଁ ବହୁତ ମାଛି ହୁଏ। ସକାଳେ ବୁଲେଇ ଦେଲେ କ'ଣ ହେବ, ମାଛି ଟୋଟାଲ୍ ଆସିବେନି। ଆଉ ସନ୍ଧ୍ୟାବେଳେ କ'ଣ କରିବେ, ବୁଲେଇ ଦେବେ ଆଉ ମଶା ଆସିବେ ନାହିଁ। ଆଉ ବୁଲେଇ ଦେଇ ସାରିଲା ପରେ କିଛି ସମୟ ଆପଣମାନେ କବାଟ ଖୋଲିଥିବେ। ଆଉ ବୁଲେଇ ସାରିଲା ପରେ ବା ନିଆଁଟା ଆପଣମାନଙ୍କର ବା ଧୂଆଁଟା ଆପଣମାନଙ୍କର ପୁରା ଲିଭିଗଲା ପରେ ଫଟକେ ଆପଣମାନେ କବାଟକୁ ବନ୍ଦ କରିଦେବେ।
ଦେଖିବେ ଆଉ ଟୋଟାଲି ଆପଣମାନଙ୍କ ଘର ମଶା ଆଉ ମାଛି ହେବେ ନାହିଁ। ନିଶ୍ଚିନ୍ତରେ ଆପଣମାନେ ଶୋଇପାରିବେ, ନିଶ୍ଚିନ୍ତରେ ବସିପାରିବେ, ନିଶ୍ଚିନ୍ତରେ ଆପଣମାନେ ସବୁକିଛି କରିପାରିବେ। ଛୋଟ ପିଲାମାନେ ବି ଆରାମସେ ଶୋଇପାରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ହୋଲ୍ ମଧ୍ୟ କ'ଣ କରିବେ, ଚାରିଆଡ଼େ ବୁଲେଇ ଆଣିବେ, ତାପରେ ହୋଲ୍ ମଧ୍ୟ ରଖିଦେବେ। ଇଏ ହେଉଛି ଜଳି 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 କ'ଣ ହେବ ନା ପୁରା ଜଳିଯିବ। ତାର ଧୂଆଁଟା ବି ବହୁତ ଆମ ପାଇଁ ମାନେ ଭଲ, ଯାହାକି ଧୂଆଁ ଘର ସାରା ରହିଲେ କ'ଣ ହେବ ନା ତାର ବାସ୍ନାରେ ମଶା ମାଛି ପଳେଇଯିବେ ଆଉ ଆମ ଘର ପାଇଁ ଗୋଟେ ପଜିଟିଭ୍ ବାତାବରଣ ସୃଷ୍ଟି କରିବ। ଦେଖନ୍ତୁ, ଏଇଭଳିଆ ଲାଷ୍ଟ ତକ ଆପଣମାନେ କ'ଣ କରିବେ, ଜଳେଇକି ରଖିବେ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ। ଇଏ ତ ଗଲା ମୋର ଫାଷ୍ଟ ରେମେଡ଼ି। ମୁଁ ଭାବୁଛି ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ବିନା ପଇସାରେ ଆପଣମାନେ ଘରେ ଆରାମସେ ଏଇ ଫାଷ୍ଟ ରେମେଡ଼ି ପାଇପାରିବେ। ସେକେଣ୍ଡ ରେମେଡ଼ି ବି ବହୁତ ୟୁଜଫୁଲ୍। ଚାଲନ୍ତୁ ଦେଖିବା। ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛୁ। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିରେ ଚାହିଁବେ, ତାହେଲେ 2 ଗ୍ଲାସ୍ ପାଣି ନେବେ। ତ ତାପରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଲୁଣ ନେଉଛୁ। ଆଉ ଯଦି 2 ଗ୍ଲାସ୍ ପାଣି ନେବେ, ତାହେଲେ ଆପଣମାନେ 2 ଚାମଚ ଲୁଣ ନେବେ। ସେମିତି ଅଧିକା ଅଧିକା ଆପଣମାନେ କ୍ୱାଣ୍ଟିଟିର ସବୁ ଜିନିଷ ନେଇପାରିବେ। ଦେଖନ୍ତୁ, ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଏଠି ନେଉଛୁ ଦେଖନ୍ତୁ କର୍ପୂର। ଏ ଯେଉଁ ଲୁଗାରେ ଦିଆଯାଏ କର୍ପୂର, ଲୁଗାରେ ବ୍ୟାଡ୍ ସ୍ମେଲ୍ କରେ। ବ୍ୟାଡ୍ ସ୍ମେଲ୍କୁ ଦୂର କରିବା ପାଇଁ ଆମେ ଯେଉଁ କର୍ପୂର ଆମେ ୟୁଜ୍ କରେ, ସେଇ କର୍ପୂର ଦେଖନ୍ତୁ ମୁଁ ନେଇଛି ଗୋଟେ। ଗୋଟେକୁ ତାକୁ କ'ଣ କରିବା, ଏଇ ପପେର ସାହାଯ୍ୟରେ ତାକୁ କ'ଣ କରିବା, ଚୁରି ନେବା ବା ଗୁଣ୍ଡ କରିନେବା। ଦେଖନ୍ତୁ, ଏଭଳି ଭାବରେ ଗୁଣ୍ଡ କରିଦେଲି। ଗୁଣ୍ଡ କରି କ'ଣ କରିବା, ସେଇ ଆମେ ପାଣିରେ ତାକୁ ପକାଇଦେବା। ଏଇ ତିନିଟା ଜିନିଷ କ'ଣ ହେବ ନା ପୁରା କ'ଣ ହେବ, ଏବଜର୍ଭ ହେବ ପାଣିର, ପୁରା ଭଲ ଭାବରେ ଯେମିତି ମିଶିଯିବ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେଇକି 5 10 ମିନିଟ୍ ତାକୁ କ'ଣ କରିବା, ରଖିଦେବା। ରଖିଦେଲେ କ'ଣ ହେବ, ସେ ଗୋଟେ ପରଫେକ୍ଟ ସଲ୍ୟୁସନ୍ ତିଆରି ହେଇଯିବ, ଯାହାକି ମଶା ଆଉ ମାଛିକୁ ଘରୁ ସବୁଦିନ ପାଇଁ ଦୂର କରିବା। ଦେଖନ୍ତୁ, ମୋର ପରଫେକ୍ଟ ସଲ୍ୟୁସନ୍ ରେଡ଼ି। ତାପରେ କ'ଣ କରିବା, ଗୋଟେ ବଟଲ୍ ତାକୁ ପୁରେଇ ନେବା। ଦେଖନ୍ତୁ, ମୁଁ ସବୁବେଳେ ତ ଚାହେଁ ଯେ କିପରି ବିନା ଖର୍ଚ୍ଚରେ ଆପଣମାନେ ସବୁକିଛି ଜିନିଷ କରିପାରିବେ। ଦେଖନ୍ତୁ, ସେଥିପାଇଁ ନଡ଼ିଆ ତେଲ ବଟଲକୁ ନେଇଛି, ତାର ମୁହଁକୁ ମାନେ କଣା କରିନେଇଛି, ବଟଲରେ ପୁରେଇ ନେଉଛୁ। ତାକୁ କ'ଣ କରିବା, ଯେଉଁ ଜାଗାରେ ଆପଣମାନଙ୍କର ମଶା ବା ଘର ସାରା ଆପଣମାନେ କ'ଣ କରିବେ, ସ୍ପ୍ରେ କରିନେବେ। କାନ୍ଥରେ ହେଉ, ରୋଷେଇ ଘର ହେଉ, ଆପଣଙ୍କର ସବୁ ଜାଗାରେ କ'ଣ କରିବେ, ସ୍ପ୍ରେ କରିନେବେ। ଫଳରେ କ'ଣ ହେବ ନା ବାସ୍ନାରେ ମଶା ଆଉ ମାଛି ଟୋଟାଲି ଆସିବେ ନାହିଁ। ଦିନ ବେଳେ ସ୍ପ୍ରେ କଲେ କ'ଣ ହେବ, ମାଛି ଆସିବେ ନାହିଁ। ଆଉ ରାତିରେ ସ୍ପ୍ରେ କଲେ କ'ଣ ହେବ, ମଶା ଆସିବେ ନାହିଁ। ଆଉ ଯେଉଁ ଟିକେ ମୋର ଲିକ୍ୱିଡ଼ ବଳିଥିଲା, ତାକୁ କ'ଣ କରିବେ, ଆପଣ ଯେତେବେଳେ ପୋଛା ମାରୁଛନ୍ତି, ସେଇ ପାଣିରେ କ'ଣ କରିବେ, ସେ ଲିକ୍ୱିଡ଼ଟା ପକାଇଦେବେ। ତାପରେ ପୋଛା ମାରିବେ। ପୋଛା ମାରିଲେ କ'ଣ ହେବ ନା କଣ କଣର ତାର ସବୁ ମାନେ ବାସ୍ନାଟା ଯିବ, ଯାହାକି ମଶା ଆଉ ମାଛି ଆସିବେ ନାହିଁ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଚାରିଆଡ଼େ ଆପଣମାନେ ପୋଛା ମାରିଦେବେ। ସୁନ୍ଦର ସା ଟିପ୍ସ, ଦୁଇଟା ରେମେଡ଼ି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଇ।